ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ମହାଳୟା ପରଦିନର ବ୍ଲଗ୍ ଏଇଟା ତ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ମାନେ ରାତିରେ ଯେମିତି ଆପଣମାନେ ଦେଖିଥିବେ କି ମୁଣ୍ଡ ବହୁତ ଜୋରେ ବୁଲେଇ ହେଉଥିଲା, ଆଉ ସକାଳୁ ଉଠିଲା ବେଳକୁ ତ ମୁଣ୍ଡ ଆଉ କୁହନ୍ତୁନି, ଏତେ ବୁଲେଇ ହେଲା ହଠାତ୍, କ'ଣ ହେଲା କ'ଣ ନାହିଁ, ନିଜ ମୁଣ୍ଡ ବି ନିଜେ କୁଣ୍ଡେଇ ପାରିଲିନି, ଚୁଟି ନିଜେ କୁଣ୍ଡେଇ ପାରିଲିନି। ରଶ୍ମିତା କହିଲା, ନାନୀ ତମେ ଆସ କୁଣ୍ଡେଇ ଦେବ, କାରଣ ସକାଳୁ ଉଠିକି ଯେଉଁଠି ବସିଛି ସେ ଗୋଟେଠି ହିଁ ବସିଛି ହେଲା। ତ ଏମିତି ହେଇକି ମୁଣ୍ଡରେ ଚାହିଁଲେ ବି ଟିକେ ନବରତ୍ନ ତେଲ ଲଗେଇ ପାରୁନଥିଲି, କାହିଁକିନା ସେଇଦିନ ହିଁ ମୋର ସୁଟ୍ ଥିଲା ଗୋଟେ ଷ୍ଟୁଡ଼ିଓରେ। ତ ଯିବି ବୋଲିକା ମାନେ ସକାଳୁ କ'ଣ କରିବି କ'ଣ ନାହିଁ, ଯାଇପାରିବି କି ଯାଇପାରିବିନି, ଯାଇପାରିବି କି ଯାଇପାରିବିନି, ଏମିତି ଭାବିକି ଗୋଟେ ଠି ବସି ବସି ଆସି 9ଟା ହେଇଗଲା। ମାନେ ଉଠିବି ଉଠିବି ବୋଲି ଗୋଟେ ଜାଗାରେ ମୁଁ ଉଠି ପାରିଲିନି। ବ୍ଲଡ଼ ପ୍ରେସର୍ ମାନେ କମ୍, ଭାବିଲି କ'ଣ ହାଇ ହେଇଗଲା, କାରଣ ମଝିରେ ମଝିରେ ହାଇ ବି ହେଇଯାଏ ନା। ତ ଏମିତି ହେଇକି ସେ ସକାଳର ସେଇ ଦିନଟା ପୁରା ଏତେ ଇଏ ଥିଲା, ଆଉ କୁହନ୍ତୁନି କିଛି। ସେଦିନ ମୁଁ ବ୍ଲଗ୍ ବନେଇ ପାରିନି, ଆଉ ସେଇଟା ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ।
ବୁଲେଇ ହେଉଛି ବୋଲି ନେବାକୁ ଆଇଛନ୍ତି। ଗାଡ଼ି ସିଟ୍ କ'ଣ ଚିରିଗଲାଣି। ମୁଁ ତ ତୁମକୁ କହିନି ଆସିବାକୁ, କାହିଁ ଆଇଲ? ମୁଁ ଚାଲିକି ଗୋଟେ ଗୋଟେ ପଳେଇଥାନ୍ତି। ଆସିଲି ମୁଁ ସିଆଡ଼ୁ ଦାଣ୍ଡ ପାଖରୁ ପଶି ଆସିଲା ବେଳକୁ ଶେଖର କ'ଣ କରୁଛି, ଗୋଟେ ଏଡ଼ିଟେ ଢାଳ ଧରିକି ଶିବଙ୍କ ମୁଣ୍ଡରେ ପାଣି ଢାଳୁଛି। ମାନେ ତା ମା ନାହିଁ, ମୋତେ ଝୁଣା ଦେଉଛି। କହୁଛି, ଝିଅ କ'ଣ କହୁଛି କହିଲୁ? କହୁଛି, ପ୍ରଭୁ ତମ ଗାଣ୍ଡି କୁଣ୍ଡେଇ ହେଉଛି। ଠାକୁରଙ୍କୁ କହୁଛି ମୁଁ ଆଇଲା ବେଳକୁ, ପ୍ରଭୁ ତମ ଗାଣ୍ଡି କୁଣ୍ଡେଇ ହେଉଛି, ଆଉ ପ୍ରଭୁ ମୋ ମାମା, ବାବା, ପାପା, ସାହେବ, ସେଖୁ ସମସ୍ତଙ୍କୁ ଖୁସି ଦିଅ। ଆଉ ଜଣେ ଭାଇନାଙ୍କ ନାଁ କହୁଛି ସେଥିରେ ହେଲା। ମୁଁ କହିଲି ତୋ ବୋପା କାହିଁକିରେ? ଯାହା କହିଲା ମୁଁ କହିବି ପାରିବିନି।
ଆମ ବୋପା ନା।
ତମ ବୋପାକୁ ଆଇଛି।
କାନ୍ଦି କୁଣ୍ଡିଆ।
ମୁଁ କହିଲି ହ୍ୟାଲୋ। ହଁ ମ୍ୟାଡ଼ାମ୍, ଆପଣଙ୍କର ଆମର ଆଜି ସନ୍ଧ୍ୟା 5ଟାରେ ଭିଡ଼ିଓଟା ଅପଲୋଡ଼ କରିବା ନା କ'ଣ କହୁଛନ୍ତି?
ଆଜି ସନ୍ଧ୍ୟା 5ରୁ?
ନାଇଁ, ସନ୍ଧ୍ୟା 5ରେ ହିଁ ଅପଲୋଡ଼ ହେବ। ଆଜି ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି ତ?
ଆଜ୍ଞା।
ହଁ, ଆଜି ଯଦି ଚାହୁଁଛନ୍ତି ତାହେଲେ ସନ୍ଧ୍ୟା 5ଟାରେ ହିଁ ଅପଲୋଡ଼ କରିବେ। ନାଇଁ, ଆପଣ ଯଦି କହିବେ କେଉଁ ଟାଇମ୍ଟା, ସେଇଟା ବି ସେଥିରେ ବି କରିବା।
ଆଜି ଅପଲୋଡ଼ ହବନି?
ହଁ, ଆପଣ ଯେତେବେଳେ କହିବେ ମୁଁ କରିବି, କିନ୍ତୁ ମୁଁ ପ୍ରମୋସନ୍ ଭିଡ଼ିଓ ଗୁଡ଼ା ସବୁ 5ଟାରେ ହିଁ ଅପଲୋଡ଼ କରେ। ଆପଣଙ୍କର ଯେତେବେଳେ ସେତେବେଳେ କରିଦେବେ। ହଁ, ଠିକ୍ ଅଛି। ଆଉ ଏଇ ନମ୍ବରରେ ମୋର ଫୋନ୍ପେ ଅଛି। ହଁ, ଏଥିରେ କରିବେ। ହଁ, ଠିକ୍ ଅଛି। ହଉ, ଆପଣଙ୍କୁ ଡେମୋ ପଠେଇବି, ଆପଣ ଟିକେ ଜଲ୍ଦି ଦେଖିକି ଡନ୍ କଲା ପରେ ଆମେ ପୋଷ୍ଟ କରିବା। ରହ ହଁ ନା, ଯା ମୋ ପାଖରେ ଗାଜରୁ ଗାଜରୁ ହଁ ନା, ମୁଣ୍ଡ ବୁଲେଇ ହେଉଛି, ମୁଁ ବସି ଉଠି ପାରୁନି। ଚାଲନ୍ତୁ, ଗୋଟେ ପ୍ରମୋସନ୍ ଭିଡ଼ିଓ କରିବା ପାଇଁ ପଡ଼ିବ ଆଜି। ଆଉ ଜଣଙ୍କର ଆକ୍ଚୁଆଲି ଏଇ ଯେଉଁ ମ୍ୟାଡ଼ାମଙ୍କର କରିବି, ଏ କାଲି ମନା କରିଥିଲେ, ସେଥିପାଇଁ ମୁଁ ଆଜି ଆଉ ଜଣଙ୍କର ରଖିଥିଲି ହେଲା। ତ ତାଙ୍କୁ ଆଜି ମନା କରିବା ପାଇଁ ପଡ଼ିବ ମୋତେ। ମୁଣ୍ଡ ବୁଲେଇ ହେଉଛି ଯେ ମୁଁ ଠିଆ ହେଇପାରୁନି କାଲି ରାତିରୁ। ତ ଆଜି ହେଲା ସୁଟ୍ ଥିଲା, ଯେମିତି ଆପଣମାନଙ୍କୁ କହିଥିଲି, ଆଉ ମନା କରିଥିଲି ଆକ୍ଚୁଆଲି ଯିବିନି ବୋଲିକା, ଏତେ ଜୋରେ ମୁଣ୍ଡ ବୁଲେଇ ହେଉଛି, ମନା କରିଥିଲି। ଭାଇନା ଫୋନ୍ କରୁଛନ୍ତି, ଟିକେ ରୁହନ୍ତୁ। ତ ଚାଲନ୍ତୁ, ସୁଟ୍କୁ ଯିବି ବୋଲି ସେତେବେଳେ କହୁଥିଲି ଆପଣମାନଙ୍କୁ, ହଁ ଯିବି ବୋଲି। ଏତେ ମୁଣ୍ଡ କ'ଣ ହେଲା କି ମୁଁ ମନା କରିଦେଲି। ମୁଁ କହିଲି ନାଇଁ, ଆଜି ଆଉ ଯାଇପାରିବିନି, ମୋର ବିଲକୁଲ ପେସେନ୍ସ ନାହିଁ। ପେସେନ୍ସ ନାହିଁ, ମୁଣ୍ଡ ତ ଖାଲି ବୁଲେଇ ହେଉଛି, ନା ଚାଲିପାରୁଛି ନା ଉଠି ପାରୁଛି, କିଛି ନାହିଁ। ଭାଇନା ଏଇନା ଆସିଲେ, ଡାକୁଛନ୍ତି, ଚାଲ ପ୍ରେସର୍ ଚେକ୍ କରିକି ଆସିବ। ତ ଯାଉଛି ଟିକେ ପ୍ରେସର୍ଟା ଚେକ୍ କରିକି ଆସିବି, ଦେଖିବା। ମୁଁ ସକାଳୁ ପଡ଼ିଛି ଆସିକି ମନ୍ଦିରରେ, ତାପରେ ସେଠୁ ଭାବିଲି କି ହଁ ଦେଖିବା ଯାଇକି ସୁଟ୍ଟା କରିକି ଆସିବି, ଆଉ ବଳ ପାଇଲାନି। ମୁଣ୍ଡ ବୁଲେଇ ହେଉଛି, କ'ଣ ଏକ୍ସପ୍ରେସନ୍ ଦେବି, କ'ଣ ମୁହଁର ଫେସ୍ ଗ୍ଲୋ କ'ଣ ଆସିବ, ମୁଣ୍ଡ ତ ବୁଲେଇ ହେଉଛି। ତାପରେ ଆଉଟଡୋର୍ ସୁଟ୍ ଯେ ଆହୁରି ଖରାପ। କାଲି ସନ୍ଧ୍ୟାବେଳୁ ତ କ'ଣ ହେଲା, ମୁଣ୍ଡ କ'ଣ ହେଲା ହେଲା ହେଉଛି, ଆଉ ଯାବତ ଟେନସନ୍। ଆସୁନ, ମୁଁ ବାଇକ୍ରେ ଯିବି, ମୁଁ କାରରେ ଯିବିନି। ରାଧା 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 ରାଧା।
କ୍ଷୀର ପିଇନାହାନ୍ତି ବୋଧେ। ଉଠି ପାରୁନି, ବସି ପଡୁଛି ଯଦି ଆଉ ଉଠି ପାରୁନି, ମୁଣ୍ଡ ଏତିକି ଜୋରେ ବୁଲଉଛି। ଏ ବୋପା, ଦେଖି ଆସେ ଟିକେ। ଏ କାର କାର ବାହାର କର। ଏ ଯୋଉ ବାଇକ୍। ଏ ମା ଲୋ, କ୍ଷୀର ଢାଳିଦେଲି ଲୋ। ଏ ଦେଖିଲୁ, ସାନଟା ଖାଉଛି ସେପଟୁ, ଦେଖିଲୁ ଦେଖିଲୁ। ସେ କ୍ଷୀର ବହୁତ କ୍ଷୀର ଥିଲା ଆମର ଝିଅ, କ୍ଷୀର ସିଝା କ୍ଷୀର ତ ଥିଲା। ଝିଅ, ସାହେବ ରହିଲା।
ଯାଉଛି ତା ଖୁଆଇବ।
ଖୁଆ ଖୁଆ, ମୁଁ ଯାଇ ଖାଲି ପଳେଇ ଆସେ, ପ୍ରେସରଟା ଚେକ୍ କରିବି। ଚାଲ ଯିବା। ସ୍କୁଟି ବାହାର କର, ସ୍କୁଟି ବାହାର କର। ତ ଚାଲନ୍ତୁ, ପ୍ରେସର ଟିକେ ଲୋ ହେଇଯାଇଛି ତ ସେଥିପାଇଁ ସାଲାଇନ୍ ଲାଗିଲା। ଟିକେ ଅଧିକ ପରିମାଣରେ ଲୋ ହେଇଯାଇଛି, ମୁଣ୍ଡଟା ବୁଲଉଛି, ତ ସେଥିପାଇଁ ଡକ୍ଟର କହିଲେ ସାଲାଇନ୍ ଦେଇଛନ୍ତି, ମେଡ଼ିସିନ ଦେଇଛନ୍ତି, ସାଲାଇନ୍ ଲାଗିଛି। ସେଥିପାଇଁ 2 ଦିନ ହେଲାଣି ମୁଣ୍ଡ ବୁଲଉଛି ଆଉ। ସେ ରକ୍ତ। ମେଡ଼ିସିନଟା ଖାଇଦେବି। କେଜାଣି ଖାଇବାକୁ କହିଲେ।
କଣ କରୁଛୁ? ଖାଇଦେବୁ।
କୋଉଥିରେ ଖାଇବି?
ତ ଚାଲନ୍ତୁ, ଜଣଙ୍କର ପ୍ରମୋସନ୍ ଥିଲା, ଏବେ ସାରିକି ତାଙ୍କର ମାନେ ଅଲରେଡ଼ି ଭିଡ଼ିଓ ପୋଷ୍ଟ ହେଇଗଲାଣି, ଆଉ ସାରିକି ଏବେ ଆସିଲି। ତ ଆଜି ମୋତେ ଗୋଟେ କମେଣ୍ଟସ୍ ବହୁତ ଭଲ ଲାଗିଲା। ତ କିଏ ଦେଇଛନ୍ତି ମୁଁ ପଢ଼ିକି ତାଙ୍କ ନାଁ କହୁଛି, ଯେଉଁଟାକି ସେ ମୋ ମନର କଥାଟା ଲେଖିଛନ୍ତି। କିନ୍ତୁ କ'ଣ କରିବା, ସିଚୁଏସନ୍ ଏମିତି କି ମୁଁ ସେ ଜିନିଷଟା ବି ସକ୍ସେସ୍ କରିପାରୁନି। ବଟ୍ ତାଙ୍କ ନାଁଟା ପଢ଼ିକି ନିହାତି କହିବି, କାହିଁକିନା ମୋ ମନର ଯେଉଁ କଷ୍ଟଟା ନା, ସେ ନିହାତି କମେଣ୍ଟ ବକ୍ସରେ ସେଇଟା କରିଛନ୍ତି। ବଟ୍ ମୁଁ କେବେ କହିପାରେନି କାହାକୁ, କିନ୍ତୁ ମୋ ମନରେ ସେ କଷ୍ଟଟା ସବୁବେଳେ ଅଛି। ତ ତାଙ୍କ ନାଁ ହେଉଛି କୁକ୍ ୱିଥ୍ ଆଦ୍ୟା, ଆଉ ସେ ଲେଖିଛନ୍ତି କି ସାହେବ ଶେଖରଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ସାହେବ ଶେଖର ଏଇଠି ଅଛନ୍ତି ମୋ ପାଖରେ, ସବୁ ଟାଇମ୍ରେ ଆଭେଲେବଲ୍ ଥିବେ ଦୁଇ ଜଣ ଯାକ ମୋ ପାଖରେ ହେଲା। ତ ସାହେବ ଶେଖରଙ୍କୁ ଦେଖିକି ତ ବହୁତ ଖୁସି ଲାଗୁଛି। ବାକି ଧନ ଖାଲି ମୁହଁ ଟୁଙ୍ଗାରୁଛି ଭିଡ଼ିଓରେ ଆସିବ ବୋଲି। ତ ରୁହନ୍ତୁ, ଭିଡ଼ିଓ ହେଲେ କଟିଯିବ। ଏଇ ତଳେ ବସିବ ଟିକେ, ତଳେ ଦୁଇ ଜଣ ଯାକ ବସିବ ହେଲା। ତ ସାହେବ ଶେଖରଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ହେଲେ କ'ଣ ହେବ, ଗୋଟେ ଖାଲି ଭଉଣୀର ଅଭାବ ରହିଗଲା। ସେଇଟା ଆକ୍ଚୁଆଲି ମୋ ମନରେ ବି କଷ୍ଟ। କିନ୍ତୁ କ'ଣ କରିବା, ଚାହିଁଲେ ବି ତ ଆଉ ଗୋଟେ ମୁଁ ସେମାନଙ୍କୁ ମୁଁ ଦେଇପାରନ୍ତି। ରଶ୍ମିତା ତ ଦେଖୁଥିବେ, ସେ ତ ଏବେ ଆଉ ତାଠୁ ନୁହଁ, ବଟ୍ ମୁଁ ଦେଇପାରନ୍ତି। କିନ୍ତୁ ମୋତେ ଏବେ ଏତେ ଜଞ୍ଜାଳର ଏତେ ପ୍ରେସର୍ କି ମୋତେ ମାନେ ଲାଗୁନି କି ଆଉ ଗୋଟେ ଛୁଆ ମୁଁ ମାନେ ରଖିକି କିଛି କରିପାରିବି ବୋଲିକା। କାହିଁକିନା ଏମିତିରେ ବି ବାବୁ, ସାହେବ, ଶିଖର, ସେ ତିନି ଜଣଙ୍କର ଦାୟିତ୍ୱ, ଘରର ସବୁ ଦାୟିତ୍ୱ, ପୁଣି ଆଉ ଗୋଟେ ଛୁଆ ଯଦି ମୁଁ କ'ଣ ହେଉଛି, ସେ ଗୋଟେ ଭିଡ଼ିଓରେ ଆସିବାକୁ ଚଙ୍ଗର ମଙ୍ଗର ହଉଛି, ଫଟେଇ ଦେବି ଗାଲ ଏକ ତ। ଭିଡ଼ିଓ କଟିଲେ ତ ମାଣିକି ଦବୁ କରିକି। ସବୁବେଳେ ତ ଭିଡ଼ିଓରେ ଆସୁଛି, ଖାଲି ଯୋଉ ଭିଡ଼ିଓରେ ଆସିବି କିଲି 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 ହଉଛି। ଏଇଠି ବସ ଚୁପ୍ ନା, ପାଟି ବନ୍ଦ, ପାଟି ବନ୍ଦ। ଖାଲି କହୁଛି ମୁଁ ତାକୁ ବାରମ୍ବାର, ତା ମୁଣ୍ଡଟାକୁ ପୋତୁଛି, ତୁ ଭିଡ଼ିଓରେ ଏତେ ଆସେନା, ମୋତେ ପ୍ରୋବ୍ଲେମ୍ ଯେତିକି ହେଉଛି ବୋଲି, ନହେଲେ ମୋର କ'ଣ ଇଚ୍ଛା ନୁହେଁ ଛୁଆମାନଙ୍କୁ ଆଣିବା ପାଇଁ ହେଲା। ତ ଏମିତି କଥା, ତାକୁ ସେତେବେଳେ ତାକୁ ଦେଲି ଗୋଟେ ଚାପୁଡ଼ା କଲା ତା ଗାଲକୁ, କାନ୍ଦୁଛି ବସିକି। ପାଟି ବନ୍ଦ, ପାଟି ବନ୍ଦ, ପାଟି ପାଟି ବନ୍ଦ, ପାଟି ବନ୍ଦ କରିବୁନି ତ? ଦେଖ, ଆଉ ଥରେ କାନ୍ଦୁଛି। ଅଭିନୟ। ଚୁପ୍, ଚୁପ୍ କରିବୁ, ମାରିକି ନାକରୁ ଗଳ ଗଳ ରକ୍ତ ବାହାର କରିଦେବି। ମତେ ହ୍ୟାକଚପ୍ ଦେଖାଉଛି ଏଠି। କହିଲା ଭିଡ଼ିଓ ଲାଗିଛି ତ ବୋଉ ଏଇନା ମତେ ବାଡ଼େଇ ପାରିବନି। ଭିଡ଼ିଓରେ କ'ଣ କରେ, ପୁରା ମିଡ଼ିଆ ଆଗରେ ପିଟିବି। ପିଲାଙ୍କୁ ଆକଟ କରିବାରେ କୌଣସିଥିରେ ଅବହେଳା କରିବେନି, ସେ କେହି ବି ଥାଆନ୍ତୁ, ଠାଏ ଠାଏ ନାଦି ଦେବେ ମୁହଁକୁ।
ସେ କେବେ ହାକଚପ୍ କରେ ନା। ସାହେବକୁ ମୁଁ ହାକଚପ୍ କଲି ବୋଲି ସେ ମୋତେ, ଶେଖରକୁ ମୁଁ ହାକଚପ୍ କଲି, ସେ ମୋତେ ହାକଚପ୍ କହୁଛି। ଦେଲି ଗୋଟେ ଚାପୁଡ଼ା, ଶୋଇଲା କଥା। ଫାଜିଲାମି କଥାବାର୍ତ୍ତା କଲେ ମୁଁ କାହାର ନୁହଁ, ସାବାଡ଼ି ଦେବି। କାରଣ ବଡ଼ ଦିନକୁ ଏକଦମ ସେ ସାଇଜ୍ ଟୋକା ହେଇକି ସବୁ ବାହାରିଥିବ, ଯେମିତି କେହି ଆଙ୍ଗୁଠି ଦେଖି କହିପାରିବେନି ଯେ ଲିଜା ମହାପାତ୍ର ପିଲା ଏମିତି ବୋଲି ହେଲା। ତ ସେମିତି କହିଛନ୍ତି ମୋତେ। ମୋର ବି ସବୁବେଳେ ଇଚ୍ଛା କି ଆମ ଘର ଗୋଟେ ଝିଅଟେ ହଉ, ମୋର ତିନି ତିନିଟା ପୁଅ, ତାଙ୍କ ହାତରେ ରାକ୍ଷୀ ବାନ୍ଧନ୍ତା। କିନ୍ତୁ ଏବେ ଯଦି ମୁଁ ମାନେ ପ୍ରେଗନେଣ୍ଟ ରହୁଛି ଥର, ସେଇ ହିସାବରେ ମୁଁ ଟିକେ ଭାରି ମାନେ ପ୍ରେଗନେଣ୍ଟ ରହିଲା ପରେ ମୁଁ ଟିକେ ଭାରି ଅଲଗା ପ୍ରକାର ହେଇଯାଏ। ମତଲବ ମୋ ଦେହ ପା ବହୁତ ଖରାପ ହୁଏ, ବହୁତ ଖରାପ, ବାନ୍ତି ତ ମାନେ ଦିନ ରାତି ହେବ, ମାନସିକ ଭାବେ ବହୁତ ଚିଡ଼ଚିଡ଼ ହେଇଯିବି ହେଲା। ତ ସେ ତାପରେ ଦେଖୁଥିବେ ଏବେ ଯେମିତି କାମ ମୋତେ କରିବା ପାଇଁ ନିହାତି ଜରୁରୀ, କାହିଁକିନା କାମ ନ କଲେ ଭାଇନାଙ୍କର ମୁଁ ହେଉଛି ବ୍ୟାକ୍ ସପୋର୍ଟ। ଆଉ ଦୋକାନରୁ ଯେତିକି ଯାହା ଇନକମ୍ ହେଉଛି ବା ଯେତିକି ଯାହା ହେଉଛି, ଏତେ ବଡ଼ ଫ୍ୟାମିଲି ଚଳିବା ଅସମ୍ଭବ। ସେଥିରେ ମୋର ନିହାତି ତାଙ୍କ ପ୍ରତି ରହିବା ଦରକାର। ଆଉ ଯଦି ଛୁଆ ରହୁଛି ତ ଆପଣମାନେ ଭାବନ୍ତୁ, 5 ବର୍ଷ 4 ବର୍ଷ ଯାଏ ମୁଁ କିଛି କରିପାରିବିନି। ଚାହିଁଲେ ବି ନା ମଡ଼େଲ ସୁଟ୍ କରିପାରିବି, ନା ମୁଁ କିଛି କରିପାରିବି, ନା ବାହାରକୁ ଯାଇପାରିବି, ନା ମୁଁ ମାନେ କିଛି କରିପାରିବିନି। ମୁଁ ଯେତିକି ଜାଣିଛି, ମୁଁ କିଛି କରିପାରିବିନି ୱାନ୍ସ ପ୍ରେଗନେଣ୍ଟ ରହିଲା ପରେ ହେଲା। ତ ସେଥିପାଇଁ ମୁଁ ସେଇ ଜିନିଷକୁ ଏତେ ଆଉ ଆଗେଇନି। ବହୁତ ଜଣ ମୋତେ କୁହନ୍ତି, ମାନେ ଇଭେନ୍ ମୋ ସାଇ ପଡ଼ିଶା ଶାଶୁ ବି ସବୁବେଳେ କୁହନ୍ତି, ଆଉ ଗୋଟେ ଝିଅଟେ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ କ'ଣ କରିବି, ମୋର ବି ଇଚ୍ଛା କି କାହାର ଇଚ୍ଛା ନ ଗୋଟେ ଝିଅଟେ ହଉ। ମୁଁ ତ ଚାହେଁ ମୋ ଝିଅଟେ ହେଲେ ମାନେ ବହୁତ ସୁନ୍ଦରଟେ ହେବ, ଆଉ ତାକୁ ଏମିତି ସଜେଇବି, ଇଏ କରିବି। କିନ୍ତୁ କ'ଣ କରିବା, ମୋ ମମି ତ ସବୁବେଳେ ମୋତେ ରାଗୁଛି କି ଆଉ ଗୋଟେ ଝିଅଟେ ହଉ। କିନ୍ତୁ ମୁଁ ସେଇ ଜିନିଷ ପ୍ରତି ଆଉ ଏତେ ମନ ଧ୍ୟାନ ଦେଉନି, ଏଇଥିପାଇଁ କି ମୋତେ ବହୁତ ପ୍ରେସର୍ ହେଇଯାଉଛି, ବହୁତ ବୋଝ ହେଇଯାଉଛି ସବୁ ଜିନିଷ। ତାପରେ ତିନି ତିନିଟା ଛୁଆ, ଏମାନେ ପାଠ ପଢ଼ିବେ। ସେଥିପାଇଁ ବେଳେବେଳେ ଭାବିକି କଷ୍ଟ ହୁଏ ମୋତେ। ରଶ୍ମିତାକୁ ପକେଇ, ରଶ୍ମିତା ଆମର ଝିଅଟେ ଥିଲେ କେତେ ଭଲ ହେଇଥାନ୍ତା ନା। ଆଉ ଯାହା ବି ମୋ ପାଖରେ ଯେତିକି ଜୁଏଲାରୀ ଯାହା ବି ଅଛି, ମୋ ଝିଅ ତ ସବୁ ଶାଶୁଘର ନେଇଥାନ୍ତା, ପିନ୍ଧିଥାନ୍ତା, ଲଗେଇଥାନ୍ତା ହେଲା। କିନ୍ତୁ ହଉ, ଝିଅ ନହେଲେ ନାହିଁ, ଯଦି ବଞ୍ଚିଥାଏ ବୋହୂମାନେ ଆସନ୍ତି, ତ ସେଇ ବୋହୂମାନଙ୍କୁ ମୁଁ ଝିଅଠାରୁ ଅଧିକ ସ୍ନେହ କରିବି। ଯେମିତି ମୋ ଯାଆକୁ ଆଜି ପର୍ଯ୍ୟନ୍ତ ସ୍ନେହ ଶ୍ରଦ୍ଧା ଦେଇକି ତାକୁ ଝିଅ ଛଡ଼ା ମୁଁ କେବେ ତାକୁ ମାନେ ରଶ୍ମିତା ବି ମ୍ୟାକ୍ସିମମ୍ ଟାଇମ୍ ଡାକେ ନା, ତାକୁ ଝିଅ ବୋଲି ଡାକେ। ତ ମୋ ବୋହୂମାନେ ଆସିଲେ ତାଙ୍କୁ ଝିଅ ଭଳିଆ ଚଳେଇବି ହେଲା, ସେମାନଙ୍କୁ ବହୁତ ସ୍ନେହ କରିବି। ଆଉ ଏମିତି ହେଇକି ମୋ ମନ ଭିତରେ ଏଇଟା ବଡ଼ କଷ୍ଟ ଥାଏ। ଆଉ ଗୋଟେ କଷ୍ଟ ହେଲା କି ବାବୁ ସବୁ ବର୍ଷ ରାକ୍ଷୀରେ କାନ୍ଦିବ, ସବୁ ବର୍ଷ ରାକ୍ଷୀରେ ସେ କାନ୍ଦେ। ବଟ୍ ଏଇ ବର୍ଷ ରାକ୍ଷୀରେ ବି ସେ କାନ୍ଦିଛି, କିନ୍ତୁ କହିଲା, ମାମା ମୋତେ ଭିଡ଼ିଓରେ ଦେଖାନା ମୁଁ କାନ୍ଦୁଛି ବୋଲିକା। ମୁଁ ସେଥିପାଇଁ ଦେଖେଇଲିନି। ତାର ଭାରି ଇଚ୍ଛା ମୋର ଗୋଟେ ଭଉଣୀ ଥାନ୍ତା, ମୋ ହାତରେ ରାକ୍ଷୀ ବାନ୍ଧୁଥାନ୍ତା, ତା ମନ ସବୁବେଳେ। ଆଉ ମୋତେ ଏବେ ଶେଖର ବି, ସାହେବ ବି ଦିନଟା କହୁଥିଲା, ବୋଉ ଆମର ଗୋଟେ କୁନି ଝିଅ କିଣିକି ଆଣୁନୁ। ମୁଁ କହିଲି, କୁନି ଝିଅ କିଣିକି କେଉଁଠୁ ଆଣିବି ହେଲା। ତେଣୁ ଆପଣମାନଙ୍କର ବି ସେଇଟା ଦୁଃଖ, ମୋର ବି ସେଇଟା ଦୁଃଖ। କିନ୍ତୁ ପରିସ୍ଥିତି ଏମିତି କି ଯଦି ଅନି ଭାଇଟା ଟିକେ ଆଉ ମାନେ ମୋ ସପୋର୍ଟ ହେଇଥାନ୍ତା, ମାନେ ସିଏ ଟିକେ କିଛି ଫ୍ୟାମିଲି ସମ୍ଭାଳିଲା ଭଳି ତାର ବି ଟିକେ ବୁଦ୍ଧି ସୁଦ୍ଧି ହେଇଥାନ୍ତା, ତ ମୁଁ ନିହାତି ଏଥିରେ ଆଗେଇଥାନ୍ତି। ଯେହେତୁ କେହି ନାହିଁ ଭଗବାନଙ୍କ ଆଲାବା, ଭାଇନାଙ୍କ ମୋ ପଛକୁ ଆଉ କେହି ନାହିଁ। ଯାଇକି ପିଲାମାନେ ଯେବେ ବଡ଼ ହେବେ, ବାବୁ ଯେବେ ଠିଆ ହେବ, ସେତେବେଳେ ଆମ ସପୋର୍ଟ। ନହେଲେ ଭାଇନାଙ୍କ ପଛକୁ କେବଳ ଏବେ ମୁଁ ଏକୁଟିଆ ଜଣେ। ଆଉ ଭାଇନାଙ୍କ ପଛକୁ ମୁଁ ନ ଠିଆ ହେଲେ ସେ କିଛି ବି କେଉଁ କାମ କରି ବି ପାରିବେନି। ତେଣୁ ସେଥିପାଇଁକା ମୁଁ ସେଇସବୁ ଜିନିଷରେ ଏତେ ଆଗାଏନି, ଆଉ ଇଚ୍ଛା ବି ନାହିଁ ଆଉ ସେଇସବୁ ଜିନିଷ ପ୍ରତି କି ମୋର ଆଉ ଗୋଟେ ଝିଅଟେ ହଉ, ଇଏ ହଉ। ମନ ମରିଗଲାଣି ସେସବୁରେ ହେଲା। ତେଣୁ କ'ଣ କରିବା, ଆପଣମାନେ କିଏ ମନ ଦୁଃଖ କରନ୍ତୁନି। ଯେତେବେଳେ ମୋ ବୋହୂମାନେ ଆସିବେ, ସେତେବେଳେ ଦେଖିବେ ଆପଣମାନେ, ମୁଁ ତାଙ୍କୁ ଝିଅଠୁ ବି ଅଧିକା ସ୍ନେହ କରିବି। କିନ୍ତୁ ଆପଣ ମୋ କମେଣ୍ଟର ଏଇଟା ମାନେ ମୋ ମନର କଥାଟା ଲେଖିଛନ୍ତି, ଯେଉଁଟାକି ମୋ ମନରେ ସବୁବେଳେ ଥାଏ ହେଲା। ଆଉ ଝିଅଟେ ଘରେ ରହିଲେ କେତେ ଓଷା ବ୍ରତ ହୁଅନ୍ତା, କେତେ ଡ୍ରେସ୍ ତା ପାଇଁ। ପୁଅମାନଙ୍କର ତ ସେଇ ସେମ୍ ଗୋଟେ ପ୍ରକାର ହିଁ ଡ୍ରେସ୍, କିନ୍ତୁ ଝିଅମାନଙ୍କର କେତେ ଷ୍ଟାଇଲିଶ ଡ୍ରେସ୍। ଆଉ ମୁଁ ଯେତିକି ମେକଅପ୍ ନେବା ପାଇଁ ଯାଉଛି, ମୋ ଝିଅକୁ ବି ମୋ ସାଙ୍ଗରେ ନିଅନ୍ତି। ଟିକେ ବଡ଼ ହେଲା ପରେ ମୋ ଝିଅ ବି ମୋ ପରେ ପରେ ମଡ଼େଲ୍ ହେଇଥାନ୍ତା। ଯେମିତି ଲିଜା ମହାପାତ୍ର ଆଜ୍ ଏ ମଡ଼େଲ୍, ତ ସେମିତି ମୋ ଝିଅ ଯେମିତି ଜନ୍ମ ହେଇଥାନ୍ତା, ସିଏ ବି ଗୋଟେ ମଡ଼େଲ୍ ହେଇଥାନ୍ତା, ବହୁତ ସୁନ୍ଦର ହେଇଥାନ୍ତା। ଆଉ ତାକୁ ମୁଁ ବହୁତ ଭଲ ସଂସ୍କାର ଦେଇଥାନ୍ତି। ଆଉ ମୋ ଝିଅକୁ ବାହା ହେବା ପାଇଁ କେତେ ପୁଅଙ୍କର ଲାଇନ୍ ଲାଗିଥାନ୍ତା, ଆଉ ମୋ ଝିଅ ଗୋଟେ ଅଲଗା ପ୍ରକାର ହେଇଥାନ୍ତା। କିନ୍ତୁ କ'ଣ କରିବା, ଏତେ ସ୍ୱପ୍ନକୁ ରାତି କାହିଁ ହେଲା। ଯାହା ବି ହଉ, ଏଇ ପୁଅମାନଙ୍କୁ ମଣିଷ କରିବା ପାଇଁ ପଡ଼ିବ। ଭଗବାନ ଖାଲି ଡାକୁଛି, ପ୍ରଭୁ ସେତିକି ଶକ୍ତି ଆଉ ସାମର୍ଥ୍ୟ, ସେତିକି ଧୈର୍ଯ୍ୟ ମୋତେ ଦିଅ କି ମୋ ସ୍ୱାମୀଙ୍କୁ ଯେମିତି ମୁଁ ସବୁ ପ୍ରକାର ହେଲ୍ପ କରିପାରିବି, ସପୋର୍ଟ କରିପାରିବି। କାହିଁକିନା ଯେହେତୁ ଘରର ବଡ଼ ପୁଅ ବୋହୂ ହେବା ଗୋଟେ ଛୋଟ କଥା ନୁହେଁ, ଆଉ ବଡ଼ ପୁଅ ବୋହୂ ହେଇକି ସେ ଦାୟିତ୍ୱ କର୍ତ୍ତବ୍ୟ କରିବା ବହୁତ କଷ୍ଟ। ଆଉ ତ ବି ବହୁତ ଜାଗାରେ ଆପଣମାନେ ଦେଖିଥିବେ, ବଡ଼ ପୁଅ ବୋହୂ ହେଇକି ବି କର୍ତ୍ତବ୍ୟ ସେମାନେ କରନ୍ତି ନାହିଁ।
ଆଉ ଏଇଟା ବି ସତ କଥା ଯେ କେବଳ ବଡ଼ ପୁଅ ବୋହୂ କର୍ତ୍ତବ୍ୟ କରିବେ, ସାନ ପୁଅ ବୋହୂ ମାନେ କରିବେନି, ସେମିତି କିଛି ନାହିଁ। ଆମେ ବାପା ମାଆଙ୍କର ଯେତେଟା ପୁଅ ହେଇଥାଉ, ଯେତେଟା ବୋହୂ ହେଇଥାଉ, କର୍ତ୍ତବ୍ୟ ଆମେ ସମସ୍ତେ ସମସ୍ତଙ୍କ ପ୍ରତି ରହିବା ଦରକାର। ଯେମିତି ସବୁବେଳେ ସମସ୍ତେ କୁହନ୍ତି ଭାଇ କି ଭାଗ, ମୋତେ ଏଇ ଜିନିଷଟା ଜମା ଭଲ ଲାଗେନି। କାହିଁକି ଆଜ୍ଞା ଭାଇ କି ଭାଗ? ଆମେ କ'ଣ ଚାହିଁଲେ ସମସ୍ତେ ମିଳିମିଶିକି ରହିପାରିବାନି? ଏଇଥିପାଇଁ ଆଜିକା ଡେଟ୍ରେ ସମସ୍ତେ ମିଳିମିଶିକି ରହିପାରୁନାହାନ୍ତି କି ଯେତେବେଳେ ଆମେମାନେ ମ୍ୟାରେଜ୍ କରିଯାଉଛନ୍ତି, ତାଙ୍କ ମନରେ ଆସୁଛି ମୋର, ଆମେ, ଆମ ପରିବାର ହେଲା। ତ ଏଇଟା କେହି ବୁଝନ୍ତିନି କି ମୋ ଭାଇ, ମୋ ଭାଇ ବୋହୂ, ମୋ ଭାଉଜ, ମୋ ଦିଅର, ମୋ ପିଲା, ତାଙ୍କ ପିଲାମାନେ, ଆମେ ସମସ୍ତେ ଆମର ବୋଲି ସେଇ ଜିନିଷଟା କେବେ କାହା ମାଇଣ୍ଡରେ ଆସେନି। ମୁଁ ବାହା ହେଲି, ମୋ ସ୍ତ୍ରୀ, ମୋ ପିଲା, ମୁଁ, ଆମେ ଆମର। ତେଣୁ ଏଇ ମେଣ୍ଟାଲିଟି ଆଜିକା ଡେଟ୍ରେ ବହୁତ ଚାଲିଛି। କିନ୍ତୁ ମୁଁ ସତ କହୁଛି, ମୁଁ ସେମିତି ପରିବାରକୁ ଜମା ଭଲ ପାଏନି। ଆଉ ମୁଁ ଚେଷ୍ଟା କରିବି କି ବାବୁ ସାହେବ ଶେଖର ହୁଏତ ସେମାନେ ଗୋଟେ ମା ପେଟର ନୁହନ୍ତି, କିନ୍ତୁ ମୁଁ ଯଦି ବଞ୍ଚିକି ରହିଲି, ଚେଷ୍ଟା କରିବି କି ତାଙ୍କର ତିନି ପୁଅ, ମୋର ତିନି ପୁଅ ତିନି ବୋହୂ, ଆଟଲିଷ୍ଟ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏକାଠି ରହୁଥିବାର ଦେଖିବି। ଆଉ ମୁଁ ଯେବେ ମରିଯିବି, ହୁଏତ ସେମାନେ ଅଲଗା ହେବା ପାଇଁ ତାଙ୍କ ବାଟରେ ସେ ରହିବେ। ଆପଣମାନେ ଯଦି ଚ୍ୟାନେଲ୍ ଥିବ ଦେଖିବେ। କିନ୍ତୁ ଯେ ଭାବିଛି ଯେତେବେଳେ ବଞ୍ଚିଥିବି ସେ ପର୍ଯ୍ୟନ୍ତ ସେ ଭାବିବି କି ମୋ ତିନି ପୁଅ ବୋହୂ ଏକାଠି ରହୁଥିବେ, ଗୋଟେ ହାଣ୍ଡିରେ ରୋଷେଇ ହେଉଥିବ, ତାଙ୍କ ପିଲାମାନେ ସାଙ୍ଗ ହେଇକି ଖାଉଥିବେ। ଯେଉଁଟା ମୁଁ ଏଇ ପର୍ଯ୍ୟନ୍ତ କ୍ୟାରି କରିଛି, ତ ଆଗକୁ ମଧ୍ୟ ସେଇଟା କ୍ୟାରି କରିକି ରଖିବା ପାଇଁ ଟ୍ରାଏ କରିବି। କିନ୍ତୁ ଜାଣିନି କ'ଣ ହେବ, ବହୁତ କିଛି ସ୍ୱପ୍ନ ଅଛି। ଆଜି ହସ୍ପିଟାଲ ଯାଇଥିଲି ଆଉ ହସ୍ପିଟାଲରେ ଜଣେ ଡକ୍ଟର ଦେଖିଲି, ଯିଏ ବାବୁ ଭଳିଆ ଦେଖିବା ପାଇଁ ଡିଟୋ, ବହୁତ ସୁନ୍ଦର, ଆଉ ଚଷମା ଲଗେଇଛନ୍ତି। ବା ଦେଖିକି ପୁରା ଆଖିରୁ ମୋର ଟପ୍ ଟପ୍ ଲୁହ ବୋହିଗଲା। ଭାଇନାଙ୍କୁ ସାଙ୍ଗେ ସାଙ୍ଗେ କହିଲି, ମୋ ବାବୁ ଡକ୍ଟର ହେଲେ ଏମିତି ଦେଖାଯିବ ନା? ବା ଭାଇନା କହିଲେ, ଡକ୍ଟର ହେବ, ସେ ତ ପାଠ ପଢ଼ୁନି, ଆଡ଼େ ସାଡ଼େ ଖାଲି ଚଗଲାମି ହେଉଛି, ଆଉ ପାଠ ପଢ଼ିଲେ ସିନା ଡକ୍ଟର ହେବ। ମୁଁ କହିଲି, ମୋର ସେ ମହାଦେବଙ୍କ ଉପରେ ସେତିକି ଭରସା ଅଛି। ଆଉ ଏବେ ଯେଉଁ ଛୋଟ ପିଲା, ଟିକେ ଚଗଲାମି ନିହାତି ସେ ରହିବ। ମୋର ସେତିକି ଭରସା ଅଛି କି ମୋ ବାବୁ ହବ ବୋଲି। କିନ୍ତୁ ଦେଖାଯାଉ କ'ଣ ହବ କ'ଣ ନାହିଁ। କିନ୍ତୁ ମୋର ବହୁତ ବଡ଼ ଇଚ୍ଛା କି ମୋ ବାବୁ ଗୋଟେ ଡକ୍ଟର ହଉ। ସେ କେଉଁ ବି ଡକ୍ଟର ହେଉଛି ହଉ, ଗାଇନିଂ ହଉ, ପେଡ଼ିଆଟ୍ରିକ୍ ହଉ, କୌଣସି ଡକ୍ଟର ହେଉଛି ହଉ, କିନ୍ତୁ ମୋ ବାବୁ ଜଣେ ଡକ୍ଟର ହଉ, ହେଲା। ତ ଭାରି ଇଚ୍ଛା, କିନ୍ତୁ ମୁଁ ଜାଣିନି ମୋ ପାଖରେ ସେତିକି ନା ଆର୍ଥିକ ଭାବେ ସେତିକି ସାମର୍ଥ୍ୟ ଅଛି ତାକୁ ପଢ଼ାଇବା ପାଇଁ, ଡକ୍ଟର ପଢ଼ାଇବା ପାଇଁ, ନା କିଛି ଅଛି, କିଛି ନାହିଁ। ଫିର୍ ବି ସେଇ ଶୂନ୍ୟମୟ ଭଗବାନଙ୍କ ଉପରେ ଭରସା କରିକି ବସିକି ମୋ ପ୍ରଭୁ ଏତେ ବଡ଼ ଆଶା ମୋ ମନରେ ଦେଇଛନ୍ତି, ମାନେ ସେ ସଫଳ ନିହାତି କରିବେ। ଆଉ ସେ କେମିତି କରିବେ ସେଇଟା ସିଏ ହିଁ ଜାଣିଥିବେ, ହେଲା। ଆଉ ଗୋଟେ କଥା ଆଜିଠୁ କହି ରଖିବି, ଯଦି ଆଗାମୀ ଦିନରେ ବାବୁ ଡକ୍ଟର ବି ନ ହେଇପାରିଲା, ପ୍ଲିଜ୍ ମୋତେ କେହି କହିବେନି ଯେ ତୁ କହୁଥିଲୁ ତୋ ପୁଅ ଡକ୍ଟର ହେବ। ଶୁଣନ୍ତୁ, ସମସ୍ତେ ସବୁ ସ୍ୱପ୍ନ ଦେଖନ୍ତି, ସବୁ ସ୍ୱପ୍ନକୁ ପୂରଣ ହେଇପାରେ, କିନ୍ତୁ ବେଳେବେଳେ ଆମେ କିଛି ସ୍ୱପ୍ନ ଦେଖିନଥାଉ, ସେ ପୂରଣ ହେଇଯାଏ। ହୁଏତ ଭଗବାନଙ୍କୁ ଯେଉଁଟା ପସନ୍ଦ ଥିବ ବାବୁ ସେଇଟା ହେବ। ଫାଷ୍ଟ ଗୋଟେ ଭଲ ମଣିଷ ହଉ, ହେଲା। ଯେହେତୁ ମୁଁ ଆପଣମାନଙ୍କ ଆଗରେ ସବୁବେଳେ ପାରିବାରିକ ବ୍ଲଗ୍ ଦେଇ ଆସିଛି, ଆଶା କରିବି ଆପଣମାନେ ମୋ କଥା ସହିତ ରିଲେଟ୍ କରିପାରୁଥିବେ, ମୋ ମନ କଥା ସହିତ। ବଟ୍ ମୋ ମାଇଣ୍ଡ ଅଲଗା କେଉଁଥିରେ ନାହିଁ, କେବଳ ମୋ ମାଇଣ୍ଡ ଗୋଟେ ଥିରେ, ମୋ ପିଲାମାନେ ମଣିଷ ହେବେ ଆଉ ଭାଇନାଙ୍କୁ କେମିତି ବ୍ୟାକ୍ ସପୋର୍ଟ କରିବି। ଆଉ ଯେଉଁ ନେଗେଟିଭ୍ ଲୋକ ସବୁ ମୋ ଲାଇଫ୍ରେ ଥିଲେ, ମୁଁ ସେମାନଙ୍କୁ ସବୁ ମୋ ଜୀବନ ଆଉଟ୍ କରିଦେଇଛି। ସେମାନଙ୍କଠୁ ମୁଁ ବହୁତ ଦୂରକୁ ଚାଲି ଆସିଛି। ନା ମୋର କେହି ସାଙ୍ଗ ଅଛି, ନା ମୋର କେହି ସାଥୀ ଅଛି, ନା କାହା ଆଗରେ ମୋ ମନ ଖୋଲି କଥା ହେଇପାରୁଛି। ମୋ ଜୀବନରେ ମାତ୍ର 2-3 ଜଣ ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ କମ୍ କଥା ହେଲେ ବି ସେମାନେ ମୋ ଦୁଃଖ ସୁଖରେ ସବୁବେଳେ ଠିଆ ହୁଅନ୍ତି। ଆଉ ମୋର ଗୁରୁଜନ ମୋ ନାନୀ, ମୋ ସୁନିତା ନାନୀ, ସିଏ ମୋ ଦୁଃଖ ସୁଖରେ ସବୁବେଳେ ଠିଆ ହୁଅନ୍ତି। ମୁଁ ତାଙ୍କୁ ମୋ ଦୁଃଖ ସୁଖ କୁହେ। ଚିକି ହେଲା, ଆଉ ଜଣେ ସୁନିତା ନାନୀ ଦିଦି ଅଛନ୍ତି ମୁମ୍ବାଇର, ତ ତାଙ୍କ ସହିତ ଏମିତି ସେମାନଙ୍କ ସହିତ ମୁଁ ଟିକେ ଟିକେ ବେଳେ ଅଧେ କଥା ହୁଏ। ଆଉ ଗୋଟେ ସାଙ୍ଗଟେ ମୋର ଅଛି ଲିଜା, ହେଲା, ତ ସେମାନଙ୍କ ସହିତ ମୁଁ ଟିକେ ଟିକେ ବେଳେ ଅଧେ କଥା ହୁଏ, କିନ୍ତୁ ବହୁତ କମ୍ କଥା ହୁଏ। କିନ୍ତୁ ସେଇମାନଙ୍କ ଆଗରେ ମୁଁ ଟିକେ କିଛି କହିପାରେ, ହେଲା। ତେଣୁ ଏମିତି ହେଇକି ଜୀବନଟା ବହୁତ ବଦଳିଗଲାଣି, ବହୁତ ବଦଳିଗଲାଣି, ହେଲା। ଆଉ ଆପଣମାନଙ୍କ ଜୀବନ କେମିତି କ'ଣ ଚାଲିଛି, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆପଣମାନେ ହେଉଛନ୍ତି ମୋର ଷ୍ଟ୍ରଙ୍ଗ, ଆପଣମାନେ ହେଉଛନ୍ତି ମାନେ ମୋ ପାଇଁ ଗୋଟେ ଶକ୍ତିଶାଳୀ ପାର୍ଟ ମୋ ଲାଇଫ୍ର। ୟୁଟ୍ୟୁବ୍ ମୋ ପାଇଁ ବା ୟୁଟ୍ୟୁବ୍ ପରିବାର ମୋ ପାଇଁ ଗୋଟେ ଶକ୍ତିଶାଳୀ ପାର୍ଟ। ତେଣୁ ମୁଁ ଆଶା କରିବି ଯଦି ମୋ ଦ୍ୱାରା କିଛି ତ୍ରୁଟି ରହିବ, ତ ଆପଣମାନେ ମୋତେ କ୍ଷମା କରିବେ। ଦେଖିଥିବେ ଆପଣମାନେ, ଆଜି ସାଲାଇନ୍ ଲାଗିଥିଲା। ଆଉ ତାପରେ ସେ ଡକ୍ଟର କି ଟ୍ୟାବଲେଟ୍ ଗୋଟେ ଦେଲେ, ଖାଇଲା ପରେ ମୋ ମୁଣ୍ଡ ବୁଲେଇବା ଟିକେ କମିଲା। ଆଉ ଏବେ ମୁଁ ଟିକେ ହସିକି ଭିଡ଼ିଓ ବନେଇ ପାରୁଛି।